ଶୁଣ ସଭାନର ଲମା ଦଣ୍ଡ ଜନ୍ମର ଚରିତ୍ର କରିଛନ୍ତି ଶିବ, ହେ କରିଛନ୍ତି ଶିବ। ଦକ୍ଷ ପ୍ରଜାପତି ହେ ଜାଗରୁ ଏ ଦଣ୍ଡ ଜାତ। ଖଣ୍ଡ ପଶୁ ତହିଁ କୁରାଳ କୁରାଇ ଲମା ଧାତୁ କି ମାଟି ଯେ ଦେଲେ ଚକ୍ରରେ କୁରାଳ ମା ଚକ୍ରରେ କୁରାଳ ଧାତୁ ମାଟି ମିଶି ଯେ ତହୁଁ କଳସ ଗଡ଼ିଲେ। ଗୋଟିଏ କଳସ ପ୍ରଥମରେ ଜାତ ଲମା କୁରାଳ ଚକ୍ରେ ଗଡ଼ିଲେ ଦଣ୍ଡ ଦୁଇ ଗଟି ମା ଦଣ୍ଡ ଦୁଇ ଗଟି ଧାତୁ ମାଟି ମିଶି ଯେ ତହିଁ ଋଷି ନିବ୍ରା କଲେ। ଘିଅ ଦୀପ ଥୋଇ ପୂର୍ଣ୍ଣ କୁମ୍ଭ ଥୋଇ ଲମା ଦୁଇ ଦଣ୍ଡକୁ ରଖିଣ ହୁଳା ହୁଳି ଦେଇ ମା ହୁଳା ହୁଳି ଦେଇ ତେର ଭୋକ୍ତା ତହିଁ ଯେ ଦଣ୍ଡକୁ କଲେ ବନ୍ଦଣ। ଉଭା ହୋଇ କରି ଢୋଲ ଯେ ବଜାଇ ଲମା ତେର ଭୁକୁତା ଦଣ୍ଡୁଆ ବନ୍ଦାଣ କରନ୍ତି ମା ବନ୍ଦାଣ କରନ୍ତି। ଝୁଣାକୁ ମାରନ୍ତି ଯେ ସର୍ବେ ହେଲେ ଉପାସିଆ। ଚାରି ଦିଗକୁ ଯେ ସୁମରଣା କରି ଲମା ଝୁଣା ତିନି ମୁଠା ମାରି ବାହାରିଲେ ସର୍ବେ ମା ବାହାରିଲେ ସର୍ବେ। ପୁଷ୍ପରାଣୀ ତଟେ ଜାଗ ହୋମ ପୂର୍ଣ୍ଣ କରି। ଛଟକରେ ତହୁଁ ନିଜେ ଋଷି ଆସି ଲମା ଜାଗ ନିକଟେ ମିଳିଲେ ଜାଗ କରି ପୂର୍ଣ୍ଣ ମା ଜାଗ କରି ପୂର୍ଣ୍ଣ ସାରିଣ ବିଧାନ ଯେ ବାଲୁକା ପିଣ୍ଡ ସ୍ଥାପିଲେ। ଜିଆଳ କରିଣ ଦଣ୍ଡକୁ ଧରିଣ ଲମା ଢୋଲ କଂସାଳ ବଜାଇ କାମନା ଦ୍ୱାରକୁ ମା କାମନା ଦ୍ୱାରକୁ ତେର ଭୋକ୍ତା ଗଲେ ଯେ ଏକ ମନ ସ୍ଥିର କରି। ଯାଉଳିଏ ଜାଗ।
ଯୁଗେ ସତ୍ୟ ଲମା କରିଛନ୍ତି ପ୍ରଜାପତି, ଦ୍ୱାପର ତ୍ରେତୟା ମା ଦ୍ୱାପର ତ୍ରେତୟା ଯୁଗ କରି ମାୟା ଯେ କଳି ଯୁଗେ କଲେ ସ୍ଥିତି। ନିପୁଣ ତାହାର 5 8 ବାର ଲମା ମାସନ୍ତରେ ମେରୁ ପୂଜା, ସଂକ୍ରାନ୍ତି ଦିନ ମା ସଂକ୍ରାନ୍ତି ଦିନ ଛେଦ ପକାଇଣ ହେ କଲେ ପଣା ବଳି ପୂଜା। ଟଙ୍କଧର ବାନା କାଳୀଙ୍କ ମହିମା ଲମା ତାହାଙ୍କ ପ୍ରସନ୍ନେ ମୁହିଁ ଏହି ଦଣ୍ଡ ଜନ୍ମ ମା ଏହି ଦଣ୍ଡ ଜନ୍ମ ଯୁଗ ଅନୁକ୍ରମେ ଠିକେ ଯୋଗେନ୍ଦ୍ର ଭାସ।